Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ଜିକେର କିଛି ସିଲେକ୍ସନ୍ କ୍ୱେଶ୍ଚନ୍ ନେଇ ଆସିଛି। ତ ପରୀକ୍ଷା ପୂର୍ବରୁ ଆପଣମାନେ ଥରେ ଏଇ ଭିଡ଼ିଓକୁ ଦେଖିକି ଯାଆନ୍ତୁ, ପ୍ରଶ୍ନ ଆସିପାରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which of the following hills is the meeting point of Eastern and Western Ghats? ତ ଇଷ୍ଟର୍ଣ୍ଣ ଏବଂ ୱେଷ୍ଟର୍ଣ୍ଣ ଘାଟ କେଉଁ ହିଲ୍ ଠାରେ ମିଟ୍ କରିଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ନୀଳଗିରି ହିଲ୍ସ। ନୀଳଗିରି ହିଲ୍ କେଉଁଠାରେ ରହିଛି ନା ତାମିଲନାଡ଼ୁରେ। ଇଷ୍ଟର୍ଣ୍ଣ ଏବଂ ୱେଷ୍ଟର୍ଣ୍ଣ ଘାଟ ନୀଳଗିରି ହିଲ୍ରେ ମିଟ୍ କରିଥାନ୍ତି। ନୀଳଗିରି ହିଲ୍ ତାମିଲନାଡ଼ୁରେ ରହିଛି। Next, the Nilgiris are part of the, ନୀଳଗିରିଜଟା କାହାର ପାର୍ଟ? ଏହାର ସଠିକ୍ ଆନ୍ସରଟି ହେଉଛି ୱେଷ୍ଟର୍ଣ୍ଣ ଘାଟ୍ସ। ୱେଷ୍ଟର୍ଣ୍ଣ ଘାଟର ପାର୍ଟ ହେଉଛି ନୀଳଗିରିଜ। Next, the Satpura range is situated between two west flowing rivers, they are. Satpura ରେଞ୍ଜଟା ଦୁଇଟି ୱେଷ୍ଟ ଫ୍ଲୋଇଂ ରିଭର ମଧ୍ୟରେ ଅବସ୍ଥିତ। ତ ସେଇ ଦୁଇଟି ରିଭର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ନର୍ମଦା ଆଣ୍ଡ ତାପ୍ତି। ସତପୁରା ରେଞ୍ଜ ନର୍ମଦା ଏବଂ ତାପ୍ତି ୱେଷ୍ଟ ଫ୍ଲୋଇଂ ରିଭର ମଧ୍ୟରେ ଅବସ୍ଥିତ। Next, Kerala is a dash coastal state of India. ତ ଇଣ୍ଡିଆରେ କେରଳଟା କେଉଁ କୋଷ୍ଟାଲ ଷ୍ଟେଟ୍? ଏହାର ସଠିକ୍ ଆନ୍ସରଟି ହେଉଛି ସାଉଥ ୱେଷ୍ଟର୍ଣ୍ଣ। ଇଣ୍ଡିଆରେ କେରଳ ହେଉଛି south western coastal state. Next, name the state of India which produces the highest quantity of jute. ଇଣ୍ଡିଆରେ କେଉଁ ରାଜ୍ୟରେ ଅଧିକ ଜୁଟ୍ ଉତ୍ପାଦନ ହେଉଛି? ଏହାର ସଠିକ୍ ଆନ୍ସରଟି ହେଉଛି ୱେଷ୍ଟବେଙ୍ଗଲ। ତ ଇଣ୍ଡିଆର ୱେଷ୍ଟବେଙ୍ଗଲ ରାଜ୍ୟରେ ଜୁଟ୍ ଅଧିକ ଉତ୍ପାଦନ ହେଉଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, river Indus originates from. Indus ନଦୀ କେଉଁଠାରୁ ଉତ୍ପତ୍ତି ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି କୈଳାସ ରେଞ୍ଜ। ଇଣ୍ଡୁଜ ରିଭର କୈଳାସ ରେଞ୍ଜରୁ ଉତ୍ପତ୍ତି ହେଇଛି। Next, which one of the following states of India is surrounded by Bangladesh from three sides? ଇଣ୍ଡିଆର କେଉଁ ରାଜ୍ୟରେ ତାର ତିନୋଟି ସାଇଡ଼୍ରେ ବାଂଲାଦେଶ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ତ୍ରିପୁରା। ତ ତାର କେଉଁ କେଉଁ ସାଇଡ଼୍ରେ ବାଂଲାଦେଶ ରହିଛି ନା ନର୍ଥ, ସାଉଥ ଏବଂ ୱେଷ୍ଟ। ତ ତ୍ରିପୁରାର ତିନୋଟି ସାଇଡ଼୍ରେ ବାଂଲାଦେଶ ରହିଛି, ନର୍ଥ, ସାଉଥ ଏବଂ ୱେଷ୍ଟ ସାଇଡ଼୍ରେ। Next, which one of the following has the power to increase the number of judges in the Supreme Court of India? ଇଣ୍ଡିଆର ସୁପ୍ରିମକୋର୍ଟରେ ଜଜ୍ମାନଙ୍କୁ ବଢ଼େଇବାର ପାୱାର କାହା ପାଖରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ପାର୍ଲିଆମେଣ୍ଟ। ତ ଇଣ୍ଡିଆର ସୁପ୍ରିମକୋର୍ଟରେ ଜଜ୍ମାନଙ୍କୁ ବଢ଼େଇବାର ପାୱାର ରହିଛି ପାର୍ଲିଆମେଣ୍ଟ ପାଖରେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, how many schedules are included in the Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ସିଡ୍ୟୁଲ୍ ସାମିଲ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି 12। ତ ଭାରତୀୟ ସମ୍ବିଧାନରେ 12ଟି ସିଡ୍ୟୁଲ୍ ସାମିଲ ହେଇଛି। Next, Article 1 of the Constitution describes India as. ସମ୍ବିଧାନରେ ଆର୍ଟିକଲ 1 ଇଣ୍ଡିଆକୁ କ'ଣ ଭାବେ ଡେସ୍କ୍ରାଇବ୍ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ୟୁନିୟନ୍ ଅଫ୍ ଷ୍ଟେଟ୍ସ। ତ ସମ୍ବିଧାନରେ ଆର୍ଟିକଲ 1 ଇଣ୍ଡିଆକୁ କ'ଣ ଭାବେ ଡେସ୍କ୍ରାଇବ୍ କରୁଛି ନା ୟୁନିୟନ୍ ଅଫ୍ ଷ୍ଟେଟ୍ ଭାବେ। ନେକ୍ସଟ, ଆକର୍ଡ଼ିଂ ଟୁ, ତ ଏଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ପ୍ରିଏମ୍ବୁଲ୍ ହେବ, ଠିକ୍ ଅଛି, ପ୍ରିଏମ୍ବୁଲ୍, PREAMBLE। ତ according to preamble, the ultimate power lies in the hands of. Preamble ଅନୁସାରେ ଅଲ୍ଟିମେଟ୍ ପାୱାରଟା କାହା ହାତରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ପିପୁଲ୍।
ତ ପ୍ରିଏମ୍ବୁଲ୍ ଅନୁସାରେ ଅଲ୍ଟିମେଟ୍ ପାୱାର ଲୋକମାନଙ୍କ ହାତରେ ରହିଛି। Next, the parliamentary form of government was first introduced in which of the following countries? ତ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ କେଉଁ ଦେଶରେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ରିଟେନ। ତ ଗଭର୍ଣ୍ଣମେଣ୍ଟର ପାର୍ଲାମେଣ୍ଟାରୀ ଫର୍ମ ପ୍ରଥମେ ବ୍ରିଟେନରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। Next, Fourth Buddhist Council was organized during the rule of? ତ କାହାର ରାଜତ୍ୱକାଳ ସମୟରେ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ଅର୍ଗାନାଇଜ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି କନିଷ୍କ। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କେବେ ହେଇଥିଲା ନା 72 ଏଡିରେ। କେଉଁଠାରେ ହେଇଥିଲା ନା କାଶ୍ମୀରରେ। ତ ଏଇ ଦୁଇଟା ପଏଣ୍ଟ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା କନିଷ୍କର ରାଜତ୍ୱକାଳ ସମୟରେ, ଠିକ୍ ଅଛି। କେବେ ହେଇଥିଲା ନା 72 ଏଡିରେ। କେଉଁଠାରେ ହେଇଥିଲା? କାଶ୍ମୀରରେ। Next, the Ghadar Party was formed in? Ghadar Party କେଉଁଠାରେ ଫର୍ମ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ୟୁଏସ୍ଏରେ। କେତେ ମସିହାରେ ଗଦର ପାର୍ଟିର ଫର୍ମେସନ୍ ହେଇଥିଲା ନା 1913 ମସିହାରେ। ଗଦର ପାର୍ଟିର ଫର୍ମେସନ୍ ହେଇଥିଲା ୟୁଏସ୍ଏରେ 1913 ମସିହାରେ। Next, when the Montagu Chelmsford Act was passed, who was the Prime Minister of England? ଯେତେବେଳେ ମଣ୍ଟେଗୁ ଚେଲ୍ମସଫୋର୍ଡ ଆକ୍ଟ ପାସ୍ ହେଇଥିଲା, ସେତେବେଳେ ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲୟଡ ଜର୍ଜ। ମଣ୍ଟେଗୁ ଚେଲ୍ମସଫୋର୍ଡ ଆକ୍ଟ କେତେ ମସିହାରେ ଆସିଥିଲା? 1919 ମସିହାରେ। ତ ଯେତେବେଳେ ମଣ୍ଟେଗୁ ଚେଲ୍ମସଫୋର୍ଡ ଆକ୍ଟ ପାସ୍ ହେଇଥିଲା, ସେତେବେଳେ ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର ଥିଲେ Lloyd George. Next, who was the Mughal emperor when Nadir Shah attacked Delhi? ଯେତେବେଳେ ନାଦିର ଶାହ ଦିଲ୍ଲୀ ଆଟାକ୍ କରିଥିଲେ, ସେତେବେଳେ ମୁଗଲ ଏମ୍ପେରର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମୁହମ୍ମଦ ଶାହ। ତ ଯେତେବେଳେ ନାଦିର ଶାହ ଦିଲ୍ଲୀ ଆଟାକ୍ କରିଥିଲେ, ସେତେବେଳେ ମୁଗଲ ସମ୍ରାଟ ଥିଲେ ମୁହମ୍ମଦ ଶାହ। Next, in 1527 the Battle of Khanwa was fought between? 1527 ମସିହାରେ ଖାନୁଆ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ବାବର ଆଣ୍ଡ ରାଣା ସଙ୍ଗ। ତ ଦେଖନ୍ତୁ, ଏଥିରେ କିଏ ଜିତିଥିଲା ନା ବାବର ଜିତିଥିଲା, ଠିକ୍ ଅଛି, ଆଉ ରାଣା ସଙ୍ଗ ହାରିଥିଲା। 1527ରେ ହେଇଥିଲା ବ୍ୟାଟେଲ୍ ଅଫ୍ ଖାନୁଆ ବାବର ଏବଂ ରାଣା ସଙ୍ଗ ମଧ୍ୟରେ। ଏଥିରେ ବାବର ଜିତିଥିଲେ। Next, the most significant feature of Indus Valley Civilization was? Indus Valley ସିଭିଲାଇଜେସନରେ most significant feature କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ବିଲ୍ଡିଂସ୍ ମେଡ୍ ଅଫ୍ ବ୍ରିକ୍, ଠିକ୍ ଅଛି। ତ ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନରେ ମୋଷ୍ଟ ସିଗ୍ନିଫିକେଣ୍ଟ ଫିଚର୍ ଥିଲା ଯେଉଁ ତାଙ୍କର ଘର ତିଆରି ହେଉଥିଲା, ସେଗୁଡ଼ିକ ଇଟାରେ ତିଆରି ହେଉଥିଲା, ଠିକ୍ ଅଛି। Next, the resolution of total independence of India was passed during the tenure of? କାହାର ରାଜତ୍ୱକାଳ ସମୟରେ ଇଣ୍ଡିଆରେ ଟୋଟାଲ ଇଣ୍ଡିପେଣ୍ଡେନ୍ସର ରିଜଲ୍ୟୁସନ୍ ପାସ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲର୍ଡ଼ ଇରୱିନ୍। ତ ଲର୍ଡ଼ ଇରୱିନ୍ ସମୟରେ ଇଣ୍ଡିଆରେ ଟୋଟାଲ ଇଣ୍ଡିପେଣ୍ଡେନ୍ସର ରିଜଲ୍ୟୁସନ୍ ପାସ୍ ହେଇଥିଲା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which of the following kings was or were contemporary of Buddha? Contemporary ମାନେ କ'ଣ ନା ସମକାଳୀନ, ଠିକ୍ ଅଛି। ତ ବୁଦ୍ଧଙ୍କର ସମକାଳୀନ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବୋଥ୍ ଏ ଆଣ୍ଡ ବି। ଏରେ ରହିଛି ବିମ୍ବିସାର, ବିରେ ରହିଛି ଅଜାତଶତ୍ରୁ। ତ ବୁଦ୍ଧର ସମକାଳୀନ କିଏ ଥିଲେ ନା ବିମ୍ବିସାର ଏବଂ ଅଜାତଶତ୍ରୁ। ସେଥିପାଇଁ ଆନ୍ସର୍ ହେଉଛି both A and B. Next, Vikramshila University was established by? Vikramshila ୟୁନିଭର୍ସିଟିର ପ୍ରତିଷ୍ଠା କିଏ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଧରମପାଳ। ବିକ୍ରମଶିଳା ୟୁନିଭର୍ସିଟି କେଉଁଠାରେ ରହିଛି ନା ବିହାରରେ, ଠିକ୍ ଅଛି। ଏଇ କ୍ୱେଶ୍ଚନଟା ମଧ୍ୟ ଆସିଥାଏ। ବିକ୍ରମଶିଳା ୟୁନିଭର୍ସିଟିର ପ୍ରତିଷ୍ଠା କରିଥିଲେ ଧରମପାଳ। ବିକ୍ରମଶିଳା ୟୁନିଭର୍ସିଟି ରହିଛି ବିହାରରେ। Next, which of the following rivers flows from east to west and makes an estuary? Estuary ମାନେ ହେଉଛି ନଦୀ ମୁହାଣ। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା କେଉଁ ନଦୀଟା ଇଷ୍ଟରୁ ୱେଷ୍ଟକୁ ବହୁଛି ଏବଂ ନଦୀ ମୁହାଣ ତିଆରି କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ନର୍ମଦା। ନର୍ମଦା ନଦୀଟା ଇଷ୍ଟ ଟୁ ୱେଷ୍ଟ ଫ୍ଲୋ ହେଉଛି ଏବଂ ନଦୀ ମୁହାଣ ତିଆରି କରୁଛି। Next, in earth atmosphere, which of the following continuously decreases with height? Earth ଆଟମୋସ୍ଫିୟରରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ହାଇଟ୍ ସହିତ କମିଯାଉଛି? ଏହାର ସଠିକ୍ ଆନ୍ସରଟି ହେଉଛି ଟେମ୍ପରେଚର। ତ ଆର୍ଥ ଆଟମୋସ୍ଫିୟରରେ ଟେମ୍ପରେଚରଟା ହାଇଟ୍ ସହିତ କଣ୍ଟିନ୍ୟୁଅସଲି ଡିକ୍ରିଜ୍ ହେଉଛି। Next, both the Tropic of Cancer and Tropic of Capricorn pass through. Tropic of Cancer ଏବଂ ଟ୍ରପିକ୍ ଅଫ୍ କାପ୍ରିକର୍ନ ଉଭୟ କାହା ଦେଇ ପାସ୍ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆଫ୍ରିକା। ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ ଟ୍ରପିକ୍ ଅଫ୍ କାପ୍ରିକର୍ନ ଉଭୟ ଆଫ୍ରିକା ଦେଇ ପାସ୍ କରୁଛି। Next, Integral Coach Factory is located at. Integral Coach Factory କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ପେରାମ୍ବୁର, ତାମିଲନାଡ଼ୁ। ତ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ପେରାମ୍ବୁର, ତାମିଲନାଡ଼ୁରେ ଅବସ୍ଥିତ। Next, what is the zone between the Tropic of Cancer and Tropic of Capricorn called? କ୍ୱେଶ୍ଚନଟା କ'ଣ ପଚାରିଛି ନା ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ ଟ୍ରପିକ୍ ଅଫ୍ କାପ୍ରିକର୍ନ ମଧ୍ୟରେ ଯେଉଁ ଜୋନ୍ ରହିଛି ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି torrid zone. Tropic of Cancer ଏବଂ ଟ୍ରପିକ୍ ଅଫ୍ କାପ୍ରିକର୍ନ ମଧ୍ୟରେ ଯେଉଁ ଜୋନ୍ ରହିଛି ତାକୁ ଟରିଡ୍ ଜୋନ୍ କୁହାଯାଏ। Next, who was the first Portuguese viceroy in India? ଇଣ୍ଡିଆରେ ପ୍ରଥମ ପର୍ତ୍ତୁଗିଜ ଭାଇସରାଇ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଫ୍ରାନ୍ସିସ୍କୋ ଡି ଆଲମେଇଡା। ତ ଇଣ୍ଡିଆରେ ପ୍ରଥମ ପର୍ତ୍ତୁଗିଜ ଭାଇସରାଇ ଥିଲେ ଫ୍ରାନ୍ସିସ୍କୋ ଡି ଆଲମେଇଡା। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, which one of the following was the founder of Maratha kingdom? Maratha କିଙ୍ଗଡମ୍ର founder କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଶିବାଜୀ। ମରାଠା କିଙ୍ଗଡମ୍ର ଫାଉଣ୍ଡର ଥିଲେ ଶିବାଜୀ। Next, who addressed Gandhiji as the father of the nation for the first time? ତ ଗାନ୍ଧିଜୀଙ୍କୁ ଫାଦର ଅଫ୍ ନେସନ୍ ପ୍ରଥମ ଥର ପାଇଁ କିଏ ସମ୍ବୋଧିତ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ପ୍ରଥମ ଥର ପାଇଁ ଗାନ୍ଧିଜୀଙ୍କୁ ଫାଦର ଅଫ୍ the ନେସନ୍ ଭାବେ ସମ୍ବୋଧିତ କରିଥିଲେ। Next, Megasthenes was the ambassador of. Megasthenes କାହାର ରାଜଦୂତ ଥିଲେ? ଠିକ୍ ଅଛି, ଆମ୍ବାସଡ଼ର ମାନେ ହେଉଛି ରାଜଦୂତ। ଏହାର ସଠିକ୍ ଆନ୍ସରଟି ହେଉଛି ସେଲ୍ୟୁକସ୍। ତ ମେଗାସ୍ଥେନିଜ୍ ସେଲ୍ୟୁକସ୍ର ରାଜଦୂତ ଥିଲେ। Next, name the prince who murdered his father for the throne. ତ କିଏ ରାଜା ହେବା ପାଇଁ ତାଙ୍କ ପିତାଙ୍କୁ ହତ୍ୟା କରିଦେଇଥିଲେ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସର ମାରାଥନ୍ କ୍ଲାସ୍ ମୁଁ ଆଗରୁ କମ୍ପ୍ଲିଟ୍ କରିଦେଇଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବରେ ସର୍ଚ୍ଚ କରିବେ history marathon by Odisha Study Centre, geography marathon by Odisha Study Centre, polity marathon by Odisha Study Centre, ତାପରେ economics marathon by Odisha Study Centre. ତ ଆପଣମାନଙ୍କୁ ପୁରା ଉପରେ ଭିଡ଼ିଓ ମିଳିଯିବ। ଆପଣମାନେ ଏକ୍ଜାମ୍ ପୂର୍ବରୁ ଥରେ ଏ ଭିଡ଼ିଓ ସବୁ ଦେଖିକି ଯାଆନ୍ତୁ, ଠିକ୍ ଅଛି? କାହିଁକିନା ଏଥିରେ ଆପଣମାନଙ୍କର ପୁରା complete history, complete geography, complete polity, complete economics, ତ ସବୁ ପୁରା ଗୋଟିଏ ଗୋଟିଏ ଭିଡ଼ିଓରେ କମ୍ପ୍ଲିଟ୍ ରହିଛି। ତ ଆପଣମାନେ ଏକ୍ଜାମ୍ ପୂର୍ବରୁ ଥରେ ଏ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିକି ଯାଆନ୍ତୁ, ପ୍ରଶ୍ନ ନିଶ୍ଚିତ ପାଇବେ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।